ପ୍ରଥମେ ଗ୍ୟାସ୍ ଅନ୍ କରି କରେଇକି ବସେଇଦେଲି ଏବଂ ଜିରାକୁ ଭାଜିଦେଲି। ଜିରାକୁ ଭାଜି ସାରିଲା ପରେ ସେଥିରେ ମୁଁ ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ବାଇଗଣକୁ ହଳଦୀ ଲୁଣ ଗୋଳେଇକି ରଖିଥିଲି, ତାକୁ ଭଲ ଭାବରେ ଛାଣିଦେଲି। ଭଲ ଭାବରେ ଛାଣି ସାରିଲା ପରେ ତାକୁ ମୁଁ କାଢ଼ିଦେଲି ଆଉ ବାକି ଥିବା ବାଇଗଣକୁ ମୁଁ ପକାଇଦେଲି, ତାକୁ ମଧ୍ୟ ଛାଣିଦେଲି। ସେମ୍ କରେଇରେ ମୁଁ ଆଉ କିଛି ତେଲ ଦେଇଦେଲି, ଫୁଟଣ ଏବଂ ଶୁଖିଲା ଲଙ୍କାକୁ ଦେଇ ଭାଜିଦେଲି। ଭୃସଙ୍ଗ ପତ୍ର ପକାଇଦେଲି, ଧନିଆ ପତ୍ର ପକାଇଦେଲି ଏବଂ ଦହିକୁ ମୁଁ ଭଲ ଭାବରେ ଫେଣ୍ଟିଦେଲି। ଅଳ୍ପ କିଛି ଚିନି ପକାଇଲି, ହେଙ୍ଗୁ ଟିକେ ପକାଇଲି। ଜିରା ଲଙ୍କା ଗୁଣ୍ଡକୁ ମୁଁ ଭାଜିକି ରଖିଥିଲି, ଗୁଣ୍ଡ କରିଦେଲି ଏବଂ ସେ ଫୁଟଣକୁ ମଧ୍ୟ ତା ଦେହରେ ପକାଇଦେବା। ବାଇଗଣକୁ ମୁଁ ପକାଇଦେଲି, ସେଥିରେ ଫୁଟଣକୁ ତା ଉପରେ ପକାଇ ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ। Thank you.